ପ୍ଲିଜ ମା, ଆପଣ ତାଙ୍କୁ ବୁଝେଇ ଦିଅନ୍ତୁ, ମୁଁ ଏଠି ରହିବିନି, ମୁଁ ଘରକୁ ଯିବି।
ରାନୀ ତ ଠିକ କହୁଛି, ମେଡିକାଲରେ ରହିବାକୁ କାହାକୁ ଭଲ ଲାଗିଛି? ଆପଣମାନେ ବି କେମିତିଆ କେଜାଣି, ଆମକୁ ଟିକେ ଘରକୁ ଜଲ୍ଦି ଛାଡ଼ିଦେଲେ କାହାର କ'ଣ କ୍ଷତି ହେଇଯିବ ଯେ?
ଜଲ୍ଦି ନୁହେଁ, ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଯିବି।
ହଉ, ଆମେ ଏଇ ସାଙ୍ଗେ ସାଙ୍ଗେ ଘରକୁ ଯିବା। ଠିକ ଅଛି, ମୁଁ ଡକ୍ଟରଙ୍କୁ କହୁଛି, ସେ ଯେତେ ଶୀଘ୍ର ହବ ତୋତେ ଛାଡ଼ିଦେବେ। ମୁଁ ବି ଆଉ ଏଠି ବେଶୀ ସମୟ ରହିବାକୁ ଚାହୁଁନି, ଆମେ ଜଲ୍ଦି ଏଠୁ ଚାଲିଯିବା। ସମୁଦୁଣୀ, ଆପଣ ରାନୀକୁ ନେଇକି କ୍ୟାବିନକୁ ଯାଆନ୍ତୁ।
ମା, ଆପଣ?
ତୁ ଯା, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଯିବି। ଘରକୁ ଯିବା ପାଇଁ ଜଲ୍ଦି ପରମିଶନ ବି ତ ଦରକାର ନା, ମୁଁ ତାଙ୍କଠୁ ପରମିଶନ ନେଇକି ହିଁ ଯିବି।
ହଉ, ଠିକ ଅଛି, ଚାଲ ମା।
ଏବେ ଆମେ କ'ଣ କରିବା ଡକ୍ଟର?
ପ୍ରଥମେ ମୁଁ ଭାବୁଛି ଆମେ ଆଗ ମେଡ଼ିସିନ ଦେଇ ଟ୍ରାଏ କରିବା। ଯଦି ଏଥିରେ କ୍ଲିଅର ହେଇଗଲା ତ ବହୁତ ଭଲ, ଯଦି ନହେଲା ଆମକୁ ଗୋଟେ ଅପରେସନ୍ କରିବାକୁ ପଡ଼ିବ। ଆ ଛଡ଼ା ଆମ ପାଖରେ କିଛି ବାଟ ହିଁ ନାହିଁ। କିନ୍ତୁ ଗୋଟା କଥା ମନେ ରଖିବେ, ମେଡ଼ିସିନରେ ହଉ କି ଅପରେସନରେ ହଉ, ଆଜିଠୁ ରାନୀର ଠିକ୍ସେ କେୟାର ନେବେ।
ରାନୀ ବହୁତ ଛୋଟ, ଏ ଛୋଟ ଛୁଆଟାର ଅପରେସନ।
ବ୍ୟସ୍ତ ହୁଅନ୍ତୁନି ସମୁଦୁଣୀ, ମୋ ମନ କହୁଛି ମୋ ଝିଅର ସେସବୁ କିଛି ବି ଦରକାର ପଡ଼ିବନି।
Let's Hope.
ତାହେଲେ ରାନୀକୁ ଆଜି ଘରକୁ ନେଇଗଲେ ଅସୁବିଧା କ'ଣ?
ତେବେ ଆଜିଠୁ ତ ତାର ମେଡ଼ିସିନ ଆରମ୍ଭ କରିବାକୁ ହେବ, ତେବେ ମେଡ଼ିକାଲ ଅବଜରଭେସନରେ ରହିଲେ ବେଟର।
ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ଘରେ ବି ଡକ୍ଟର ଅଛନ୍ତି, ତାର ସେଠି କିଛି ବି ଅସୁବିଧା, ବାସ୍ ଆପଣ ଖାଲି ଘରକୁ ଯିବା ପାଇଁ ପରମିଶନ ଦେଇଦିଅନ୍ତୁ।
ରହ, ରହିଯା। କିରେ, ଏତେ ରାତିରେ କୁଆଡ଼େ ବାହାରିଛ?
ଆମେ କାମରେ ଯାଉଛୁ।
କାମ? ରାତି ଅଧରେ ତୋର ଏମିତି କି କାମ ପଡ଼ିଲା?
ଆକ୍ଚୁଆଲି ପିଇସିମା, କଥା କ'ଣ କି କାଲିଠୁ ରାଜାର ସ୍କୁଲ ଖୋଲି ଯାଉଛି, ଆଉ ଏବେ ଏସବୁ ଯୋଉ ଝାମେଲା ଚାଲିଛି, ଏସବୁ ଝାମେଲାରେ ଆମେ ସ୍କୁଲ ଖୋଲିବା କଥା ସମସ୍ତେ ଭୁଲି ହିଁ ଯାଇଛେ। ସେଥିପାଇଁ ତ ସ୍କୁଲ ଖୋଲିବ ବୋଲି ତାର pencil, pen, rubber, sketch pen ନା?
ହଁ।
ଏସବୁ ଦରକାର, ତାକୁ ହିଁ ଆଣିବା ପାଇଁ ଆମେ ଯାଉଥିଲୁ ନା ରାଜା?
ଓ, ରବର ଆଉ ପେନସିଲ କିଣିବାକୁ ଯାଉଛ ନାଇଁ?
ହଁ, ପେନସିଲ, ରବର, ଏସବୁ ସ୍କୁଲ ଜିନିଷ।
ନା, ୟାଙ୍କ କଥା ମତେ କେମିତି କେମିତି ଲାଗୁଛି। ଇଏ କେହି ସତ କଥା କହୁନାହାନ୍ତି। ୟାଙ୍କୁ ପଚାରିଲେ ୟାଙ୍କ ପେଟରୁ ସତ କଥା ବାହାରିବନି।
ମୁଁ ପିଇସିମା ଆସୁଛି ତାହେଲେ, ଚାଲ ରାଜା ଚାଲ।
ରହିଯା।
ପିଇସିମା, ପୁଣି କ'ଣ ହେଲା?
ନାଇଁ, ଏତେ ରାତିରେ ତୁ ଝିଅ ପିଲାଟା ବାହାରକୁ ଯା ନା, ମୁଁ ଅଜୟ ଆଉ ନବୀନକୁ ପଠେଇଦେବି, ହେଲା?
ଆରେ ମୋର କଣ ଦରକାର, ସେମାନେ କେମିତି ଜାଣିବେ? ଆରେ ସେମାନେ ପାରିବେନି, ମୋର ଆଉ କେତେ ଜିନିଷ ଦରକାର ଅଛି।
ତାହେଲେ ଗୋଟେ କାମ କର, କାଲି ସକାଳେ ଯାଇକି ନେଇ ଆସ, ହେଲା?
ଓହୋ ପିଇସିମା, ତମେ ଖାଲି ଗୀତା ଧରିକି ହରି ଓମ୍ ହରି ଓମ୍ ହରି ଓମ୍ କରିବା ଛଡ଼ା ଆଉ କ'ଣ ଜାଣିଛ କହିଲ? ଆରେ, ହୋମୱାର୍କ ନ କଲେ ମ୍ୟାମ୍ ବାଡ଼େଇବେ, ବୁଝିଲ? ଛାଡ଼, ତମକୁ କହି କିଛି ଲାଭ ନାହିଁ।
ତୁ ଆଉ ମତେ ବେଶୀ ପାଠ ପଢାନା। ଏତେ ରାତିରେ ମୁଁ ଯିବାକୁ ଦେବିନି। ଯା, ଉପରକୁ ଯାଅ। କହିଲି ପରା, ଯାଅ ଉପରକୁ।
ମୁଁ ବାହାରକୁ ଯିବି ମାନେ ଯିବି, ମତେ କେହି ବି ଅଟକେଇ ପାରିବେନି।
କଣ କହିଲୁ? ମୋ କଥା ଶୁଣିବୁନି? ହଉ ରହ, ତୋ କଥା ମୁଁ ଏବେ ବୁଝୁଛି। ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର!
ରାନୀ, ତୋ ପାଇଁ ଗୋଟେ ଖୁସି ଖବର ଅଛି।
କଣ?
ଡକ୍ଟର ଅଙ୍କଲ ଆମକୁ ପରମିଶନ ଦେଇଦେଲେ ଘରକୁ ଯିବା ପାଇଁ।
ସତ କହୁଛନ୍ତି? Yes, thank you.
ଯାହା ହଉ, ମୋ ଝିଅ ଏତେ ଜଲ୍ଦି ଭଲ ହେଇଗଲା, ସବୁ ସେଇ ଠାକୁରଙ୍କ କୃପାରୁ।
ସମୁଦି, ସମୁଦୁଣୀ, ଆପଣମାନେ ଟିକେ ବାହାରକୁ ଚାଲୁନାହାନ୍ତି, ମୋର ଟିକେ ଆପଣଙ୍କ ସାଙ୍ଗରେ କଥା ଥିଲା। ରାନୀ ରେଡି ହେଲା ଭିତରେ ଆମେ କଥା ହେଇଯିବା। ଟିକେ ବାହାରକୁ ଚାଲନ୍ତୁ। ରାନୀ, ରେଡି ହେଇଯା, ଘରକୁ ଯିବା ନା? ମୋର ଗୋଟେ ଅନୁରୋଧ, ଖାଲି ଆପଣଙ୍କୁ ନୁହେଁ ସମୁଦି, ଆପଣଙ୍କୁ ବି।
ଅନୁରୋଧ? କହୁନାହାନ୍ତି।
ମୁଁ ଚାହୁଁଛି ଏଠୁ ଆପଣମାନେ ଯାଇ ଆଉ କଟକ ଫେରନ୍ତୁନି, କିଛି ଦିନ ପାଇଁ ଆମ ଘରେ ରହିଯାଆନ୍ତୁ।
କିନ୍ତୁ ସମୁଦୁଣୀ, ମୁଁ ଭାବୁଥିଲି ରାନୀକୁ କିଛି ଦିନ କଟକ ନେଇଯାଇଥାନ୍ତି।
ସମୁଦୁଣୀ, ଏ କିଛି ଦିନ ଯଦି ଆପଣ ମୋ ପାଖରେ ନ ରହିବେ ତାହେଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି।
ମୁଁ ନ ରହିଲେ କ'ଣ ଅସୁବିଧା ହବ ସମୁଦୁଣୀ? ମୁଁ ତ କିଛି ବୁଝିପାରୁନି।
ଘରକୁ ଗଲେ ସବୁ ବୁଝେଇଦେବି। ଏବେ ଆପଣ ଆମ ସାଙ୍ଗରେ ଆମ ଘରକୁ ଚାଲନ୍ତୁ। କ'ଣ ସମୁଦୁଣୀ? ସମୁଦିନୀ କ'ଣ ଚାହୁଁଛନ୍ତି? ସମୁଦି ଯଦି ଯିବା ପାଇଁ ମନା କରିଦେଲେ ତାହେଲେ ମୁଁ ଆପଣଙ୍କୁ ନା କଟକରେ ନା ଭୁବନେଶ୍ୱର କୋଉଠି ବି ରହିବାକୁ ଦେବିନି। ତାପରେ ଦେଖିବା ଆପଣ ଘରେ ରହୁଛନ୍ତି ନା ବାହାରେ ରହୁଛନ୍ତି।
ମୁଁ ରେଡି।
ଆରେ, ଠିଆ ହେଇ ଚାହିଁଛନ୍ତି କ'ଣ? ଚାଲନ୍ତୁ ଯିବା।
ଯୁଗ କ'ଣ ହେଲାଣି, କଥା କହିଲେ ପିଲାମାନେ କଥା ମାନୁନାହାନ୍ତି। ବଡ ମାନଙ୍କୁ ସମ୍ମାନ ନାହିଁ, ଖାତିର ନାହିଁ, କିଛି ନାହିଁ। ହରିଓମ ହରିଓମ ହରିଓମ।
ଅପା, ପୁଣି କ'ଣ ହେଲା?
ଛୁଆଟା ହାତରୁ ଖସିଗଲାଣି, କାହାକୁ ଦେଖାଯାଉନି କି କାହାର ଚିନ୍ତା କରିବାର ନାହିଁ।
ହେଇଛି କ'ଣ?
ସବୁ ଦୋଷ ତୋର। ତୁ ତ କାହାକୁ କିଛି କହିବୁନି ନା। ଗୋଟି ଗୋଟି ହେଇ ସବୁ ନଷ୍ଟ ହେଇଗଲାଣି। ଏ ଟୋକାର ସାହସକୁ ଦେଖ।
ଅପା, କାହା କଥା କହୁଛ?
ତୋରି ପୁଅ ରାଜା।
ଏଡ଼େ ବକଟ ଛୁଆ ରାତି ଅଧରେ ବାହାରକୁ ଯାଉଛି, ଆଉ ମୁଁ କହିଲାରୁ ମୋ କଥା ମାନୁନି। ଦୋଷ ଖାଲି ତୋର ନୁହେଁ, ଆର ଠେଇ। ୟାକୁ ଶାସନ କଲେ କିଛି ହବନି, ବୁଝିଲୁ? ତା ମୂଳକୁ ମାରେ। ଏ ପ୍ରିୟା ବି ସେମିତି, ଏତେ ରାତି ଯାଏ ଡାକ୍ତରଖାନା କରୁଛି କଣ? କଣ ରାନୀର ଚିକିତ୍ସା କରୁଛି? ବୋହୂକୁ ମୁଣ୍ଡରେ ବସେଇବା ଆଦୌ ଭଲ କଥା ନୁହେଁ। ଏଇଥିପାଇଁ ସେ ଟୋକି ସମସ୍ତଙ୍କ ମୁଣ୍ଡକୁ ଖାଇସାରିଲାଣି।
ରାଜା, ରାଜା, ମତେ ବେଶୀ କହିବାକୁ କି ଶୁଣିବାକୁ ଭଲ ଲାଗୁନି। ମୁଁ ଯାହା କହୁଛି ଶୁଣ, ବାପା କଥା ମାନ। ଯାହା କହୁଛି ତା କଥା ଶୁଣ, ତା ନହେଲେ ତୁ ମତେ ଚିହ୍ନିବୁ।
ବାପା, ଇଏ ବୁଢୀ।
ଚୁପ୍! ଯାହା କହିଲି ସେତିକି ମନେ ରଖ।
ଶୀଘ୍ର ତଳକୁ ଆସ, ମା ରାନୀକୁ ନେଇ ହସ୍ପିଟାଲରୁ ବାହାରି ଆସିଲେଣି, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବେ।
ଏ ବନ୍ଦାଣ ଥାଳି କଣ ହବ?
ମା କହିଛନ୍ତି ସଜାଡ଼ିକି ରଖିବା ପାଇଁ, ରାନୀ ଆସିଲେ ତାକୁ ବନ୍ଦେଇବା ପାଇଁ।
ହରି ଓମ୍, ହରି ଓମ୍, ହରି ଓମ୍। ଏ ନୟନ କଣ ନ ଦେଖିଲା ଲୋ ମା? ଏଡ଼ିକି ଖଣ୍ଡେ ନଣ୍ଡି, ତାକୁ ପୁଣି ବନ୍ଦାଣ। ଯା, ସେ ବନ୍ଦାଣ ଥାଳି ନେଇ ଠାକୁର ଘରେ ରଖିଦେୟା ଯା। ମଲା, ଠିଆ ହେଇକି ମୋ ମୁହଁଟାକୁ ଅନେଇଛୁ କଣ? ମୁଁ ତତେ ଯାହା କହିଲି ତତେ କଣ ଶୁଭିଲାନି? ଯା। ଛିଡା ହେଇଛୁ କଣ? ଯାଉନୁ।
ଯାଉଛି।
ରହ, ରହିଯା। ରାଜା, ଚାଲ ଚାଲି ଯା।
ଦେଖିଲୁ, ଦେଖିଲୁ ଇନ୍ଦ୍ର, ତୋରି ଆଖି ସାମ୍ନାରେ ସେ କେମିତି ଥଟ୍ଟା କଲା। ରହ ରହ ରେ ଟୋକା, ତୋ କଥା ମୁଁ ଭଲ ଭାବରେ ବୁଝିବି। ମତେ ପୁଣି ଥଟ୍ଟା ନାଇଁ? ଚିହ୍ନିନୁ ରେ ପୁଅ।
ମିନତି କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ବନ୍ଦାଣ ଥାଳି ନେଇକି ଆସିଲାନି।
ମୁଁ ଯାଉଛି ବାପାଙ୍କୁ ଦେଖା କରିବି। କୁଆଡ଼େ?
ବ ଚୁପଚାପ, କୁଆଡ଼େ ବି ଯାଇପାରିବୁନି।
ବାପା, ତଳକୁ ଆସନ୍ତୁ।
ଆରେ ମା, ତୁ ଏତେ ବଡ଼ ପାଟିରେ ଡାକୁଛୁ କାହିଁକି? ସମସ୍ତେ ରେଷ୍ଟ ନେଉଥିବେ, ଶୋଇପଡ଼ିଥିଲେ ତୋ ଡାକରେ ସେ ଉଠି ପଡ଼ିବେ। ତୁ ତାଙ୍କୁ ଡିଷ୍ଟର୍ବ କରନା।
ଶୋଇପଡ଼ିଥିବେ? ରାନୀ ଆସିବା କଥା ଶୁଣି ସେ ତାକୁ ଦେଖା ନ କରି ଶୋଇପଡ଼ିବେ? ମିନତିଟା ଏତେବେଳେ ଯାଏ କୁଆଡ଼େ ଗଲା? ବନ୍ଦାଣ ଥାଳି ନେଇକି ଆସିବା କଥା ପରା। ମିନତି, ମିନତି!
ଟଣ୍ଟଣା, ଏଇ ଆସିଗଲା ରାନୀ ପାଇଁ ବନ୍ଦାଣ ଥାଳି। ରାନୀ, ତୁ ଭଲ ଅଛୁ ଟି? ମୁଁ ତ ଭାରି ଡରୁଥିଲି।
ଆରେ କାଇଁ ଡରୁଥିଲୁ? ମୋର କଣ ହେଇଥିଲା କି?
କିଛି ହେଇନଥିଲା, ସେନ୍ସଲେସ୍ କାହିଁକି ହେଇଥିଲୁ? କିଏ କହୁଥିଲା ତତେ ସେ ଦୋଳି ଝୁଲିବାକୁ? ବେଶୀ ବାହାଦୁରୀ ଦେଖାଉଛି ନାଇଁ ତୁ? ଆଜିଠୁ ନାଇଁ, ଏବେଠୁ ତୁ ଯଦି ମୋ କଥା ନ ମାନିଛୁ, ତାହେଲେ ପୁରା ଠାଇକିନା ଗାଲରେ ବସେଇବି।
ମା, ପ୍ଲିଜ ଯାହା କରିବା କଥା ଶୀଘ୍ର କରନ୍ତୁ। ଏ ଯୋଉ ବନ୍ଧନ ବନ୍ଧନ ଯାହା କରିବା କଥା, ବାପାଙ୍କ ପାଖକୁ ଯିବି।
ରହ, ରହିଯା, ରହ, ରହିଯା। ଗେଲ ବସର ସେତିକି ହେଇଥା। ଅଲାଜୁକିଙ୍କ ଭଳିଆ ନିଜକୁ ନିଜେ କଣ ବନ୍ଦେଇବାକୁ କହୁଛୁ?
ହଁ ପିଇସିମା, ଠିକ କହୁଛ, ମୁଁ ବି ସେୟା ଭାବୁଛି।
ହେଇଗଲା ବନ୍ଧନ, ହେଇଗଲା। ପିଇସୀମା, ତମେ ବହୁତ ଭଲ, ତମେ ପୁରା ଠିକ କହିଛ। ଚାଲ ରାଜା, ଚାଲ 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 ଚାଲ।
ଆସନ୍ତୁ ସମୁଦି, ଆସନ୍ତୁ।
ବାପା, ବାପା ଉଠନ୍ତୁ। ଆରେ ବାପା, ଆପଣଙ୍କ ହାତ ଗୋଡ଼ କେମିତି କାମ କରୁଛି, ଦେହ କେମିତି ଅଛି, ମୁଁ ଦେଖିବି, ଉଠନ୍ତୁ।
କ'ଣ ମତେ ଦେଖିବୁ? ଦେଖ, ସରିଲା, ମୋ କଥା ଛାଡ଼, ଯା ତୁ ରେଷ୍ଟ ନେବୁ।
ନାଇଁ ନାଇଁ ନାଇଁ, ମୁଁ ରେଷ୍ଟ ନେବିନି। ଆପଣ ଉଠନ୍ତୁ ଟିକେ, ଉଠୁନାହାନ୍ତି କାହିଁକି? ଉଠି ଠିଆ ହୁଅନ୍ତୁ ପ୍ଲିଜ।
ଓହୋ, କାହିଁକି ମତେ ବିରକ୍ତ କରୁଛୁ କହିଲୁ? କହିଲି ନା ଏଠୁ ଯା।
ଆପଣ ଉଠିବେନି କାହିଁକି? ଉଠିବେନି? ଆପଣଙ୍କୁ ଉଠିବାକୁ ପଡିବ।
ମୁଁ ପଛରେ ଛିଡ଼ା ହେବି, ତୋତେ କହିଲି ନା ଏଠୁ ଯା ବୋଲି, ଯା, ମତେ ଡିଷ୍ଟର୍ବ କରନା।
ଆପଣ ମୋ ଉପରେ ରାଗିଲେ କାହିଁକି? ଆପଣଙ୍କୁ ଉଠିବାକୁ ପଡିବ, ଉଠନ୍ତୁ।
ଏ ବାବା, ମୁଁ ବହୁତ ଟାୟାର୍ଡ, ମତେ ଟିକେ ରେଷ୍ଟ ଦରକାର, ଯା।
ବାପା, ଆପଣ ସେମିତି କଣ କହୁଛନ୍ତି ମତେ? ଉଠନ୍ତୁ ନା। ଆପଣ ତାହେଲେ କଣ ଭଲ ହେଇନାହାନ୍ତି? ବାପା, ବାପା ଉଠନ୍ତୁ। ବାପା,
ରାନୀ, ଇଏ କଣ ହଉଛି? ରାନୀ, ଇଏ କଣ ହଉଛି?
ବାପା, ବାପା, ବାପା ଉଠନ୍ତୁ।
ରାନୀ, ଓହୋ,
ବାପା, ବାପା ଉଠନ୍ତୁ।
ରାନୀ, କହିଲେ ଏଠୁ ଯା ବୋଲି।
ସମୁଦୁଣୀ, ସମୁଦୀଙ୍କୁ ଏବେ ରେଷ୍ଟ ଦରକାର, ଆପଣ ରାନୀକୁ ନେଇ ଆସନ୍ତୁ।
ରାନୀ, ବାପାଙ୍କୁ ବିରକ୍ତ କରନି, ତାଙ୍କୁ ରେଷ୍ଟ ଦରକାର।
ରାନୀ ଚାଲ, ତୁ ଟିକେ ରେଷ୍ଟ ନେଇଯିବୁ, ପରେ ଆସି ବାପାଙ୍କ ସାଙ୍ଗେ କଥା ହବୁ। ଆସନ୍ତୁ ସବୁ।
ରିୟା, ଟିକେ ରୁହ, କଥା ଅଛି।
ସମୁଦୁଣୀ, ଆପଣ ଚାଲନ୍ତୁ, ମୁଁ ଆସୁଛି।
ରାନୀ।
କ'ଣ ହେଇଛି କୁହ?
ଛାଡ଼ ମତେ।
କ'ଣ ହେଇଛି ତମର? କାହିଁ ଏମିତି ବିରକ୍ତ ହଉଛ?
ରିୟା, ଏସବୁ ଏବେଠୁ ବନ୍ଦ କର।
ମାନେ?
ମାନେ ଆରେ ତମେ ଛୋଟ ପିଲାଙ୍କ ସାଙ୍ଗରେ ପଡ଼ି ଛୋଟ ପିଲା ଭଳି କଥାବାର୍ତ୍ତା କରନି। ମାନେ ତ ମୁଁ ବୁଝେଇବି।
କ'ଣ ହେଇଛି ତମର? ଆଜି ତମେ ଏମିତି କାହିଁକି ହଉଛ?
ମା, ମା, ଟିକେ ଶୁଣିଲା।
ଯାଅ, ତମ ଲାଡଲା ଡାକିଲେଣି।
ହଁ।
ତୁ ତାହେଲେ ଜାଣି ଶୁଣି ଦୋଳିରୁ ଖସିଥିଲୁ?
ହଁ, ଆଉ ନୁହେଁ ତ କ'ଣ? ବାପା ଆଉ ଡକ୍ଟର ଅଙ୍କଲ ମତେ କହିଲେ ଏମିତି କରିବାକୁ।
ହେଲେ ତୁ ନିଜେ କାହିଁକି ପଡିବାକୁ କହିଲୁ? ଆଉ କିଏ ପଡିଥିଲେ ହେଇନଥାନ୍ତା?
ଆରେ ତୁ ଗଧଟା, ଆଉ କିଏ କରିଥିଲେ କେମିତି ହେଇଥାନ୍ତା? ଦେଖ, ବାପା ମତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କ ଝିଅ, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ଯଦି ଆଉ କିଏ ପଢିଥାନ୍ତା ତାହେଲେ ବାପାଙ୍କ ସକ୍ କେମିତି ଲାଗିଥାନ୍ତା? ପାଗଳଟା ତୁ। ସେଇଥିପାଇଁ ତ ବାପା ଠିକ ହେଇଗଲେ।
ଓ, ହେଲେ ତୁ ମତେ କଥା କାହିଁକି କହିଲୁନି?
ସିକ୍ରେଟ ଥିଲା, ସେଇଥିପାଇଁ କହିନଥିଲି।
ଟିକେ ଧୀରେ କହିଦେଲେ ହେଇନଥାନ୍ତା? ହଉ ଠିକ ଅଛି, କଟି। ମୁଁ ବି ଆଉ ତୋ ସାଙ୍ଗରେ ମୋ ସିକ୍ରେଟ ସେୟାର କରିବିନି।
ତୁ ସତରେ କଟି ପକଉଛୁ ତ?
ହଁ, ସେଇଆ କଟି। ଶୁଣ, କାଲିଠୁ ଆମ ସ୍କୁଲ ଖୋଲିବ, ତୁ ମୋ ସାଙ୍ଗରେ ଆସିବୁନି କି ମୋ ସାଙ୍ଗରେ କଥା ବି ହବୁନି, ପୁରା କଟି।
ଆରେ, ତମେ ରାନୀ ଉପରେ ଆଉ ଜମା ରାଗନି। ପ୍ରକୃତରେ ତାର କିଛି ବି ଭୁଲ ନାହିଁ। ମୁଁ ତାକୁ ମନା କରିଥିଲି କାହାରିକୁ କିଛି ନ କହିବା ପାଇଁ। ସବୁ ଦୋଷ ମୋର।
ଓ ହଉ, ଠିକ ଅଛି, ତମେ କହୁଛ ବୋଲି ମୁଁ ରାନୀକୁ କ୍ଷମା କରିଦଉଛି। ହଉ, it's okay.
ହଉ, thank you.
ହେଲେ ବାପାଙ୍କ ହାତରେ ଟିକେ କମ ଶକ୍ତି ଫେରିଥିଲେ ଭଲ ହେଇନଥାନ୍ତା?
କ'ଣ ହେଲା ରାଜା, କାଇଁ ମତେ ଡାକୁଥିଲୁ?
ଆରେ ମା, ମତେ ଭାରି ଭୋକ ହେଲାଣି, କାହାକୁ ଟିକେ କୁହ ମୋ ପାଇଁ ଖାଇବା ବାଢିବେ, ମୁଁ ଜଲ୍ଦି ଶୋଇପଡ଼ିବି। କାଲି ସକାଳୁ ସ୍କୁଲ ଖୋଲିବ, ମୁଁ ଯିବି।
କାଲି ସ୍କୁଲ? ଆରେ ଏବେ କଣ କରିବି? ମୁଁ ତ ମୋ ହୋମୱାର୍କ ସାରିନି।
ରହ, ରହିଯା। ତୁ ସ୍କୁଲ ଯାଉଛୁ?
ହଁ, ରାଜା ଯୋଉ ସ୍କୁଲରେ ପଢୁଛି ମୁଁ ବି ସେଇ ସ୍କୁଲରେ ପଢୁଛି।
କଣ ହେଲା? ଭଞ୍ଜ ଘରର ବୋହୂ ଯାଇ ବାହାରେ ଥେଇ ଥେଇ ହବ? ପ୍ରିୟା, କାଲିଠୁ ଇଏ ସ୍କୁଲ ଯିବନି। ମୋ କଥା ଯେମିତି ଅନଥା ନ ହୁଏ।